ପ୍ରଭୁ,
ତୁମ୍ଭର ଅସୀମ ଧୈର୍ଯ୍ୟ ଏବଂ ଏକାଗ୍ରତା ପାଇଁ ଆମ୍ଭକୁ ଏଠାରେ ପ୍ରତିଷ୍ଠା କରିପାରିବ, ସେଥିପାଇଁ ଆମ୍ଭେ ପ୍ରୀତ।
ମୁଁ କିଏ ପ୍ରଭୁ? ମୁଁ ତ ନିମିତ୍ତ ମାତ୍ର। ଲୀଳାମୟଙ୍କର ଇଚ୍ଛା ହିଁ ଆଜି ବାସ୍ତବରେ ରୂପାନ୍ତରିତ ହେଇଛି।
ତୁମ୍ଭର ମନୋବାଞ୍ଛା ପ୍ରକାଶ କର ଇନ୍ଦ୍ରଦ୍ୟୁମ୍ନ।
ପ୍ରଭୁ, ଯଦି କୃପା କରିଛନ୍ତି ତାହେଲେ ଏଇ ବର ଦିଅନ୍ତୁ, ଏ ପୁରୁଷୋତ୍ତମ କ୍ଷେତ୍ର ଭିତରେ ଥିବା ଯେତେ ନର ନାରୀ କୌଣସି ଦିନ କେହି ବି ଅଭୁକ୍ତ ରହିବେ ନାହିଁ। ସେଇଥିପାଇଁ ପ୍ରତିଦିନ ପ୍ରଭାତରୁ ରାତ୍ରିର ଅର୍ଦ୍ଧଜାମ ପର୍ଯ୍ୟନ୍ତ ଆପଣଙ୍କ ନିକଟରେ ଅନ୍ୟ ବ୍ୟଞ୍ଜନ ଏବଂ 60 ପୌତି ଭୋଗ ଲାଗୁଥିବ। ସମସ୍ତ କ୍ଷୁଧିତ ତୃଷିତ ପ୍ରାଣୀ ସେଇ ମହାପ୍ରସାଦ ସେବନ କରି ନିଜର ପାପ ରାଶି କ୍ଷୟ କରୁଥିବେ।
କି ବର ମାଗିଲ ତୁମ୍ଭେ ଇନ୍ଦ୍ରଦ୍ୟୁମ୍ନ? ଆମ୍ଭର ପ୍ରୀତି ପାଇଁ ତୁମ୍ଭେ ଏପରି ଆୟୋଜନର ବର ମାଗିନେଲ। ଉତ୍ତମ, ତୁମ୍ଭର ଇଚ୍ଛା ପୂର୍ଣ୍ଣ ହେବ। କିନ୍ତୁ ତୁମ୍ଭେ ନିଜ ପାଇଁ କିଛି ବର ମାଗ।
ଯଦି ପ୍ରସନ୍ନ ହେଲେ ପ୍ରଭୁ, ତାହେଲେ ଏଇ ବର ଦିଅନ୍ତୁ, ଯେପରି ମୋ ପରେ ମୋ ବଂଶରେ ଆଉ କେହି ରହିବେ ନାହିଁ।
ଇଏ କଣ ଇନ୍ଦ୍ରଦ୍ୟୁମ୍ନ? ବର ନାମରେ ତୁମ୍ଭେ ଅଭିଶାପ ମାଗି ନେଉଛ କଣ ପାଇଁ?
ପ୍ରଭୁ, ଆପଣ ସ୍ୱୟମ୍ଭୁ, ଏସବୁ ଆପଣଙ୍କ କୀର୍ତ୍ତି। ହୁଏତ ମୋ ବଂଶରେ କେହି କେବେ ଏହା ତାଙ୍କ ପୂର୍ବପୁରୁଷଙ୍କ କୀର୍ତ୍ତି ବୋଲି କହି ଗର୍ବ କରିପାରନ୍ତି। ସେମିତି ଗର୍ବ ଯେପରି କେହି ନ କରନ୍ତୁ, ସେଇଥିପାଇଁ ମୁଁ ଏ ବର ମାଗିଛି।
ସାଧୁ ସାଧୁ ଇନ୍ଦ୍ରଦ୍ୟୁମ୍ନ, ସାଧୁ ତମର ନିସ୍ୱାର୍ଥପରତା।
ସବୁ ଆପଣଙ୍କ ଦୟା ପ୍ରଭୁ।
ଶୁଣ ଇନ୍ଦ୍ରଦ୍ୟୁମ୍ନ, ଆଜି ବୈଶାଖ ଶୁକ୍ଳପକ୍ଷ ଅଷ୍ଟମୀ ତିଥି। ଆଜି ଆମର